ଆଖିର ଲୁହ କହୁଛି ଯନ୍ତ୍ରଣାର କାହାଣୀ। କେତେ କଷ୍ଟରେ ବିତୁଛି ଜୀବନ। ବୃଦ୍ଧ ବୟସରେ ସାହାରା ବୋଲି କେହି ନାହିଁ। ପରସ୍ପରର ସାହାରା ହୋଇ ଜୀବନ ବିତାଉଛନ୍ତି ବୃଦ୍ଧ ଦମ୍ପତି। ତା ଉପରେ ପୁଣି ଜୀବନର ଦୁଃଖକୁ ଦ୍ୱିଗୁଣିତ କରିଛି ରୋଗ। ସ୍ତ୍ରୀକୁ ରକ୍ତ କର୍କଟ ରୋଗ ହେବା ପରେ ଏହି ଦୁଃଖୀ ସଂସାର ଉପରେ ଏବେ ଚଡ଼କ ପଡ଼ିଛି। ଅଭାବକୁ ବ୍ୟୟ ସାପେକ୍ଷ ରୋଗ ଯେମିତି ବୋଝ ଉପରେ ଲଳିତା ବିଡ଼ା ସାଜିଛି। ଭାଗ୍ୟକୁ ଦୋଷ ଦେଇ ଲୁହ ଗଡ଼େଇବା ଛଡ଼ା ଏ ପରିବାର ପାଖରେ ଆଉ ଉପାୟ ଅଛି ବା କ'ଣ? କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବ୍ଲକ ଗୋପ୍ତିରା ଗାଁର ସରସ୍ୱତୀ ବାଇ, ସ୍ୱାମୀ ନରେଶ ବାଇ ଦହିବରା ବିକ୍ରି କରି ପରିବାର ପୋଷନ୍ତି। ଦହିବରା ବିକ୍ରିରେ ଯାହା 2 ପଇସା ରୋଜଗାର ହୁଏ, ସେଥିରେ ପରିବାର ଚଳିଯାଏ। ଦୁଃଖ କଷ୍ଟରେ ସଂସାର ଚଳେ। ପୁଅ ବିବାହ ପରେ ବାପା ମାଙ୍କଠାରୁ ଅଲଗା ହୋଇ ରହୁଛି। ସେବେଠାରୁ ସାହାରା କହିଲେ କେହି ବି ନାହିଁ। ରୋଗାକ୍ରାନ୍ତ ସ୍ତ୍ରୀର ସବୁ କାମ କରୁଛନ୍ତି ସ୍ୱାମୀ ନରେଶ।
ଏଇଟା ଧୀରେ ଧୀରେ ବଢ଼ିଲା। ଏଇଟା ବଢ଼ିଲା ବେଳକୁ ବିନ୍ଧା ଚିଟିଆ ଗଲା। ତାପରେ ସେଇଠୁ ମୋତେ ନେଇକିରି ଗଲେ ପଦ୍ମିନୀ କେୟାର ଟାଙ୍ଗି। ସିଏ ସେଇଠୁ ମାଂସ ଫାଂସ ନେଇ ଟେଷ୍ଟ ଫେଷ୍ଟ କଲା ବେଳକୁ କହିଲେ ଏଇଠି ଅପରେସନ୍ ହେଇପାରିବନି, ଆଉ ଆପଣ କିମ୍ସ ପଳାନ୍ତୁ, କିମ୍ସ ପଳାନ୍ତୁ। ସେଠୁ କିମ୍ସ ରିଫର କରିଦେଲେ। ସେଠୁ କିମ୍ସରେ ଫେର ମୁଁ ଛୁଞ୍ଚି ଫୁଟା ଟେଷ୍ଟ କଲେ, ମାଂସ ନେଲେ, ଅଣ୍ଟାରୁ ବି ମାଂସ ନେଲେ, ବାୟୋପ୍ସି କଲେ। ସବୁ କିଛି କଲା ପରେ କହିଲେ କ୍ୟାନ୍ସର ହେଇଗଲାଣି। କହିଲେ ବ୍ଲଡ଼ କ୍ୟାନ୍ସର ଆଉ ବୋନ୍ ମାରୁ, ବୋନ୍ ମାରୁ। ସେ ବୋନ୍ ମାରୁ ସକାଶେ ଗୋଡ଼ ହାତ ଚାଲୁଥିଲା, ସବୁ କିଛି ବୁଲାବୁଲି କରୁଥିଲି, ଝାଡ଼ା ଫାଡ଼ା ଯାଉଥିଲି। ତାପରେ ଇଏ ହେଲା ଦିନରୁ ସେଇଠୁ 4 ମାସ ଖଣ୍ଡ ହବ ଗୋଡ଼ ଟୋଟାଲ ଅଚଳ।
କ'ଣ କରିବି ଆଉ, କହିବା କଥା ତ ବହୁତ ଦୂର କଥା। ଇଏ ଯେଉଁ ପାହାଡ଼ଟି ଭାଙ୍ଗିଛି, ହେଲେ ଏଇ ପାହାଡ଼ଟି ମୁଁ ସମ୍ଭାଳି ପାରୁନି। ହେଲେ ଫେର ବି କଷ୍ଟମଷ୍ଟରେ ମୁଁ ଚାଲିଛି। ଏଇ ଏତିକି ଅର୍ଥ ଅଭାବରୁ ମୁଁ ଡେଟ୍ ଫେଲ୍ ହେବାରୁ ମୁଁ ଆଜି ଏ ପରିସ୍ଥିତିରେ ପଡ଼ିଛି। ଆଉ ଠାକୁରଙ୍କୁ ଡାକୁଛି, ଏଭଳିଆ ଦୁଃଖ କାହାକୁ ନ ଦଉ ଖଟିଖିଆ ବାଲାଙ୍କୁ। ଆଉ ଯଦି କିଛି ସମାଜସେବୀ ଅଛନ୍ତି ସାହାଯ୍ୟ କରିବା ପାଇଁ କିଛି, ମୁଁ ଆପଣଙ୍କୁ ହାତ ପାତି ସାହାଯ୍ୟ ମାଗୁଛି। କ'ଣ କରିବି, ଏଇରକମ ମାଗି ଜାତି ସାହାଯ୍ୟ ସହଯୋଗରେ ମୁଁ ଚାଲିଛି। ଏବେ ତାଙ୍କୁ ଟ୍ରିଟମେଣ୍ଟ ନ କଲାକୁ ମୋତେ ଡାକ୍ତର କହୁଛି ଯଦି ନ ଆସିବ ତୁମେ ଘରେ ବସନ୍ତୁ, ଆଉ ଯଦି ଟ୍ରିଟମେଣ୍ଟ କରିବ ଟୋଟାଲ ଟ୍ରିଟମେଣ୍ଟ ହିସାବରେ ଆସନ୍ତୁ। ଆଉ କରିବି, ପରିସ୍ଥିତି ତ ମୋତେ ବାଧ୍ୟ କରୁଛି, ଆଉ ନ ନେଲେ ବି ହେଉନି। ଏଇ ଠାକୁରଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛି, ଇଏ ଦୁଃଖଟି ଆଉ କାହା ଏଇ ଖଟିଖିଆ ଲୋକଙ୍କୁ କାହାକୁ ନ ଦେଉ।
କିଛିଦିନ ତଳେ ସ୍ତ୍ରୀ ସରସ୍ୱତୀଙ୍କ ବେକରେ ଫୁଲା ପଡ଼ିଥିଲା। ପରେ ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନରେ ବୁଲି ଦେଖାଇବା ପରେ ଡାକ୍ତର ତାଙ୍କୁ ରକ୍ତ କର୍କଟ ହୋଇଛି ବୋଲି କହିଥିଲେ। ଏ ରୋଗର ଚିକିତ୍ସା ବ୍ୟୟବହୁଳ ଜାଣିବା ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଭାଙ୍ଗି ପଡ଼ିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସମ୍ପୂର୍ଣ୍ଣ ଚିକିତ୍ସା ସମ୍ଭବ ନୁହେଁ। ତାଛଡ଼ା ବାରମ୍ବାର ଯିବା ଆସିବା, ରହିବା, ଖାଇବା ଓ ଔଷଧ କଥା ବି ଅଛି। ଏତେ ଟଙ୍କା ଆସିବ କୋଉଠୁ? କେମିତି ହେବ ସ୍ତ୍ରୀର ଚିକିତ୍ସା? ଏସବୁ କଥା ଭାବି ଭାବି ସ୍ୱାମୀ ବି ଚିନ୍ତାରେ।
ସରକାରଙ୍କୁ କହି ଏତିକି ଗୁହାରି କରିବି ଆଜ୍ଞା, ଏତେ ଦୁଃଖ କଷ୍ଟରେ ରହୁଛନ୍ତି, ଆମକୁ କାନ୍ଦ ମାଡ଼ୁଛି, ଟିକେ କେମିତି ସାହାଯ୍ୟ କରି ଏ ଗରିବ ଟିକେ ଉଦ୍ଧାର କରନ୍ତୁ। ଖାଇବା ପାଇଁ ବି ନାହିଁ, ଏଣେ ଘର ଫୁଟିଗଲାଣି, ପାଣି ବି ପଶିଗଲାଣି। କ'ଣ କେମିତି ଟିକେ ଉଦ୍ଧାର କଲେ ସରକାରଙ୍କ ପାଖରେ ଏତିକି ଅନୁରୋଧ, ଟିକେ ଗରିବ ଟିକେ ଉଦ୍ଧାର କରନ୍ତୁ, ଟିକେ ସାହାଯ୍ୟ କରନ୍ତୁ। ଏବଂ ମୋର ଭଲ ମନ୍ଦ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଟଙ୍କା ଟଙ୍କା ଦେଲେ ବି ଏ ଗରିବଟା ଉଦ୍ଧାର ହେଇଯିବ। ମୁଁ ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଗରିବଟାକୁ ଟିକେ ସାହାଯ୍ୟ କରନ୍ତୁ। ଟିକେ ତାକୁ ବ୍ଲଡ଼ କ୍ୟାନ୍ସର ହେଇଛି, ଆଉ ପଇସା ତ ନାହିଁ। କାଲି ସେ ଭାଇ ବସରେ ନେଇକି ଯାଇଥିଲା, ବହୁତ କଷ୍ଟରେ ଉଠେଇ ଆଠେଇକି ନେଇଛନ୍ତି। ଯାହା ହଉ ଆପଣ ଟିକେ ସାହାଯ୍ୟ କଲେ କ'ଣ କେମିତି ଭଲ ହେଇଯିବେ ଟିକେ।
ଆପଣ ଦୟାପରବଶ ହୋଇ ଯଦି ଟିକେ ତାର ସାହାଯ୍ୟ ବ୍ୟବସ୍ଥା କରନ୍ତେ, କେମିତି ଚିଫ୍ ମିନିଷ୍ଟରଙ୍କ ପାଖରୁ ସାହାଯ୍ୟ ପହଞ୍ଚି ପାରନ୍ତା। ଚିଫ୍ ମିନିଷ୍ଟର ତ ଜଣେ ଦୟାଳୁ, ତେଣୁ ସେ କେମିତି ତାଙ୍କ ଦୁଃଖଟା ତାଙ୍କ ପାଖରେ ପହଞ୍ଚି ପାରନ୍ତା ଏବଂ ତାଙ୍କ ଫଣ୍ଡରୁ କିଛି ସାହାଯ୍ୟ କରନ୍ତେ। ଏବଂ ବିଶେଷ କରି ଚିକିତ୍ସାର ବ୍ୟବସ୍ଥା, ସ୍ଥାୟୀ ଚିକିତ୍ସାର ବ୍ୟବସ୍ଥା କଲେ ସେ ଉପକୃତ ରୋଗରେ ପଡ଼ି କୌଣସି ପ୍ରକାର ଉପାୟ ନାହିଁ। ତେଣୁ ସରକାରଙ୍କ ତରଫରୁ କିମ୍ବା କୌଣସି ତରଫରୁ ଯଦି ସେମାନଙ୍କୁ ଚିକିତ୍ସାର ସୁବନ୍ଦୋବସ୍ତ କରି ତାଙ୍କୁ ରୋଗରୁ ଆରୋଗ୍ୟ କରିବା ପାଇଁ ନିଅନ୍ତେ, ଭଲ ହୁଅନ୍ତା, ଭଗବାନ ବି ସନ୍ତୁଷ୍ଟ ରୁହନ୍ତେ।
ସ୍ତ୍ରୀ।
ରୋଗାକ୍ରାନ୍ତ ହେବା ପରେ ସ୍ୱାମୀ ନରେଶ ବେପାର କରିବା ତ ଦୂରର କଥା, ସେବା ଶୁଶ୍ରୂଷା ଓ ଘର କାମରେ ଦିନ କାଟୁଛନ୍ତି। ସ୍ତ୍ରୀଙ୍କୁ ଗାଧୋଇ ଦେବାଠାରୁ ଆରମ୍ଭ କରି ଖାଇବାକୁ ଦେବା, ଘରର ସବୁ କାମ କରୁଛନ୍ତି ସ୍ୱାମୀ ନରେଶ। ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ବି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଯାହା କିଛି ମାଗିଯାଚି ଆଣୁଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ଯଦି ନରେଶଙ୍କ ପରିବାରକୁ କିଛି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ମିଳିପାରନ୍ତା, ତେବେ ଦୁଃଖୀ ସଂସାର ପୁଣି ହସି ଉଠନ୍ତା ଆଉ ସରସ୍ୱତୀଙ୍କ ରୋଗ ମଧ୍ୟ ଭଲ ହୋଇପାରନ୍ତା। ଆପଣ ବି ଚାହିଁଲେ ସରସ୍ୱତୀଙ୍କୁ ସହାୟତାର ହାତ ବଢ଼ାଇ ପାରିବେ। ଯଦି ଆପଣ ସରସ୍ୱତୀଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ bank details. SBI bank, account number 3499043379 4, IFSC code SBIN0012059, mobile number 7751836926। ଆସନ୍ତୁ ଏକାଠି ହେବା ଆଉ ସରସ୍ୱତୀଙ୍କ ମୁହଁରେ ହସ ଫୁଟାଇବା, ତାଙ୍କୁ ଦେବା ନୂଆ ଜୀବନ। କେନ୍ଦ୍ରାପଡ଼ା ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।